ଓଡ଼ିଶାରେ ବନ୍ଦ ହୋଇଯିବ ବିଏସକେୱାଇ ଯୋଜନା। ନୂଆ ସରକାର ଗଠନ ହେବା ପରେ ଓଡ଼ିଶାରେ ବିଏସକେୱାଇ କାର୍ଡ ବନ୍ଦ ହୋଇଯିବ। ଅର୍ଥାତ୍ ଓଡ଼ିଶାବାସୀ ଆଉ ବିଏସକେୱାଇ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏଣିକି ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଏନେଇ ବଡ଼ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଓଡ଼ିଶାରେ ଦୀର୍ଘ 24 ବର୍ଷର ସରକାର ଭାଙ୍ଗି ବିଜେପି ନୂଆ ସରକାର ଗଠନ କରିବାକୁ ଯାଉଛି। ତେଣୁ ଏହା ପୂର୍ବରୁ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖବର ଆସିଛି ଯେ ବିଏସକେୱାଇ ଯୋଜନା ରାଜ୍ୟରେ ବନ୍ଦ ହୋଇଯିବ, ଯାହା ରାଜ୍ୟର ଅନେକ ହିତାଧିକାରୀଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ଏହା ବଦଳରେ ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ କରାଯିବା ନେଇ କହିଛନ୍ତି ମନମୋହନ ସାମଲ।
କାର୍ଡ ତ ବଦଳିବ, ଆୟୁଷ୍ମାନ ହେବ। ଓଡ଼ିଶା ଆୟୁଷ୍ମାନ ଲାଗୁ କରିବ। ଆମର 1.5 କୋଟି ଓଡ଼ିଆ ଲୋକ ଯିଏ ବାହାରେ ରହୁଛନ୍ତି, ତାଙ୍କ ପାଇଁ ବି କାର୍ଯ୍ୟକାରୀ ହେବ, ଏଠି କାର୍ଯ୍ୟକାରୀ ହେବ। ଲିମିଟେଡ୍ ସ୍କୋପ୍ ଅଛି ସେ କାର୍ଡ଼ରେ, ବିଏସ୍କେୱାଇରେ, ସେଟା ବନ୍ଦ ହେଇଯିବ। ସାଧାରଣ ଲୋକ 100% 5 ଲକ୍ଷ ଟଙ୍କା ସମସ୍ତେ ଚିକିତ୍ସା ପାଇଁ ପାଇବେ। ତା ଦେହରେ କୌଣସି ଲିମିଟେସନ୍ ରହିବନି। ଯେମିତି ସେ କରିଦେଉଛନ୍ତି, ଆଇସିୟୁରେ ରହିପାରିବନି, ଅମୁକ ରହିପାରିବନି, ଯେଉଁ ରୋଗୀର ସିରିୟସ୍ ଅପରେସନ୍ ଅଛି ତା ପାଇଁ ପଇସା ବାନ୍ଧି ଦେଉଛନ୍ତି, ସେଥିରେ ସାଧାରଣ ହସ୍ପିଟାଲ କରୁନାହାନ୍ତି। ଗୋଟେ ପପୁଲିଷ୍ଟ ଇଏ ଯେ ଆମେ କରିବାନି ଜିଦ୍ଦିରେ ଯେଉଁ କରିଥିଲେ, ତାର ସମାପ୍ତି ହେଇଛି। ତେଣୁ ଆଲୋଚନା କାହିଁ କରିବା? ଆମ ସରକାର ଯୋଉଦିନ ଆସିବ, ଆୟୁଷ୍ମାନ ଯୋଜନା ସେଇଦିନ ଲାଗୁ ହେବ।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ସିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।